ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ମୋବାଇଲ ଦେଖି ଦେଖି ଆଖି ଜଳାପୋଡ଼ା ହେଲେ କ'ଣ ଲଗାଇଲେ 2 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ କଲରା, ଅପସନ୍ ବି ମୂଳା, ଅପସନ୍ ସି ଟମାଟୋ, ଅପସନ୍ ଡି କାକୁଡ଼ି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି କାକୁଡ଼ି। କାକୁଡ଼ି କାଟିକି ଆଖିରେ ଲଗାଇବା ଦ୍ୱାରା ଜଳାପୋଡ଼ା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷ ନ ଶୋଇକି କେତେ ଦିନ ରହିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 13 ଦିନ, ଅପସନ୍ ଡି 20 ଦିନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 12 ଦିନ। ମଣିଷ ନ ଶୋଇକି 12 ଦିନ ରହିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଶାଗ ନିୟମିତ ଖାଇବା ଦ୍ୱାରା ମଲାଯାଏ କେବେ ଆଖି ରୋଗ ହୋଇନଥାଏ? ଅପସନ୍ ଏ ବଟମ ଶାଗ, ଅପସନ୍ ବି ମୂଳା ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ନିୟମିତ ଖାଇବା ଦ୍ୱାରା ମଲାଯାଏ କେବେ ଆଖି ରୋଗ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ଫୁଟାଇ ପିଇଲେ କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି କଲରା ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫୁଟାଇ ପିଇଲେ କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, କେଉଁ ଗୋଟିଏ ପତ୍ରକୁ ଗରମ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ଛାଡ଼ିଯାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ଅରଖ ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ରକୁ ଗରମ କରି ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତ ବିନ୍ଧା ଛାଡ଼ିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ଆଖି ଇନଫେକ୍ସନ୍ ହୋଇ କୁଣ୍ଡିଆ ହେଉଥିଲେ କେଉଁ ପତ୍ର ରସ ପିଇବା ଦ୍ୱାରା ଭଲ ହୁଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପୁଦିନା ପତ୍ର। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ଆଖି ଇନଫେକ୍ସନ୍ ହୋଇ କୁଣ୍ଡିଆ ହେଉଥିଲେ କ'ଣ ତୁଳସୀ ପତ୍ର ପିଇବା ଦ୍ୱାରା ଆଖି ଇନଫେକ୍ସନ୍ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ମୋବାଇଲ ଦେଖିକି ଆଖିରୁ ଲୁହ ବହୁଥିଲେ ଲୋକ କେଉଁ ମସଲା ଆଦୌ ନ ଖାଇବା ଉଚିତ? ଅପସନ୍ ଏ ଜିରା, ଅପସନ୍ ବି ହଳଦୀ, ଅପସନ୍ ସି ମରିଚ, ଅପସନ୍ ଡି ଧନିଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମରିଚ। ମରିଚ ଖାଇବା ଉଚିତ ନୁହେଁ। ଆଖିରୁ ଲୁହ ବହୁଥିଲେ ମରିଚ ଖାଇବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ଆଖି ଇନଫେକ୍ସନ୍ ହୋଇଥିଲେ ବିଶେଷ କରି କ'ଣ ନ ଖାଇବା ଉଚିତ? ଅପସନ୍ ଏ ବାଇଗଣ, ଅପସନ୍ ବି ମାଛ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଶୁଖୁଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଶୁଖୁଆ। ଆଖି ଇନଫେକ୍ସନ୍ ହୋଇଥିଲେ ବିଶେଷ କରି ଶୁଖୁଆ ନ ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, କଫ ଓ କାଶ ହଟାଇବା ପାଇଁ କେଉଁ ପତ୍ର ସବୁଠୁ ଉପକାରୀ ଅଟେ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଅଶ୍ୱଗନ୍ଧା ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। କଫ ଓ କାଶ ହଟାଇବା ପାଇଁ ତୁଳସୀ ପତ୍ର ସବୁଠାରୁ ଉପକାରୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ଛାତିରୁ କଫ ହଟାଇବା ପାଇଁ କେଉଁ ପଶୁର କ୍ଷୀର ପିଇବା ଆବଶ୍ୟକ?
ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଘୋଡ଼ା, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଛେଳି। ଛାତିରୁ କଫ ହଟାଇବା ପାଇଁ ଛେଳି ପଶୁର କ୍ଷୀର ପିଇବା ଆବଶ୍ୟକ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତ୍ୟଧିକ ଏସିରେ ରହୁଥିବା ଲୋକଙ୍କୁ କେଉଁ ପ୍ରକାର ରୋଗ ଶୀଘ୍ର ହୋଇଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ବ୍ୟଥା, ଅପସନ୍ ବି ରକ୍ତଚାପ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ପେଟ ସମସ୍ୟା ବା ପେଟ ଗ୍ୟାସ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଏ ଆଣ୍ଠୁଗଣ୍ଠି ବ୍ୟଥା। ଅଧିକ ମାତ୍ରାରେ ଏସି ରହିବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ଦେଖିବା, ଧନିଆ ପତ୍ର ରସ ପିଇବା ଦ୍ୱାରା ମନୁଷ୍ୟ କେଉଁ ରୋଗର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ରକ୍ତଚାପ ରୋଗ, ଅପସନ୍ ସି ମଧୁମେହ ରୋଗ, ଅପସନ୍ ଡି ଉପରୋକ୍ତ ସବୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଉପରୋକ୍ତ ସବୁ। ହାର୍ଟ ରୋଗ, ରକ୍ତଚାପ ରୋଗ, ମଧୁମେହ। ଧନିଆ ପତ୍ର ରସ ପିଇବା ଦ୍ୱାରା ମନୁଷ୍ୟର ଏହି ସବୁ ରୋଗ କଣ୍ଟ୍ରୋଲ ବା ନିୟନ୍ତ୍ରଣ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଚିକେନ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ, option C cancer, option D diabetes. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ପେଟ ସମସ୍ୟା। ସବୁଦିନ ଚିକେନ ଖାଇବା ଦ୍ୱାରା ପେଟ ସମସ୍ୟା ରୋଗ ଦେଖିବାକୁ ମିଳିଥାଏ। ଦେଖିବା, ଜଣେ ମଣିଷ ଖାଦ୍ୟ କିମ୍ବା ଜଳ ନ ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 1 ମାସ, ଅପସନ୍ ବି 15 ଦିନ, ଅପସନ୍ ସି 3ରୁ 7 ଦିନ, ଅପସନ୍ ଡି 20 ଦିନ। ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ସି 3ରୁ 7 ଦିନ। ଜଣେ ମଣିଷ ଖାଦ୍ୟ କିମ୍ବା ଜଳ ବିନା ନ ପିଇ ନ ଖାଇ 3ରୁ 7 ଦିନ ବଞ୍ଚିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ। ମାଛର ଅଣ୍ଡା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C ଗଣ୍ଠି ଫୁଲା, ଅପସନ୍ ଡି ଚକ୍ଷୁ ରୋଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଡି ଚକ୍ଷୁ ରୋଗ। ମାଛର ଅଣ୍ଡା ଖାଇବା ଦ୍ୱାରା ଚକ୍ଷୁ ମାରାତ୍ମକ ରୋଗ ଶୀଘ୍ର ଭଲ ହୋଇଥାଏ। ତ ଦେଖିବା ଫ୍ରେଣ୍ଡସ୍ ମାନେ ପରବର୍ତ୍ତୀ ପ୍ରଶ୍ନଟି। ଖାଲି ପେଟରେ ଆମ୍ବ ପତ୍ରର ରସ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଶୀଘ୍ର ଭଲ ହୋଇଥାଏ? Option A diabetes, option B anaemia, option C blood pressure, option D liver jaundice. ସମୟ ଷ୍ଟାର୍ଟ ହୋଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? Option C blood pressure. ଖାଲି ପେଟରେ ଆମ୍ବ ପତ୍ର ରସ ପିଇବା ଦ୍ୱାରା ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ପରିବା ସିଝେଇ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ଆଳୁ, ଅପସନ୍ ବି ଶଙ୍ଖସାରୁ, ଅପସନ୍ ସି ଖମ୍ବ ଆଳୁ, ଅପସନ୍ ଡି କନ୍ଧମୂଳ। ଫ୍ରେଣ୍ଡସ୍ ମାନେ, ଏହାର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଏହାର ଉତ୍ତରଟି। ଅପସନ୍ ଡି କନ୍ଧମୂଳ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କନ୍ଧମୂଳ ସିଝେଇ ଖାଇବା ଦ୍ୱାରା ଅତି ଲାଭଦାୟକ ଅଟେ। ଦେଖିବା ଆଜିର ଶେଷ ପ୍ରଶ୍ନଟି। ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ପୂଜାରୀ, ଅପସନ୍ ସି ବଣିଆ, ଅପସନ୍ ଡି ଗୋପାଳ। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଜାଣିଛନ୍ତି ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।